ଛତିଶଗଡ ସୁକ୍ମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଚିନ୍ତାଗୁମ୍ଫା ଥାନା ଅନ୍ତର୍ଗତ ମେତଗୁଡମ୍ ଗାଁ ନିକଟସ୍ଥ ଜଙ୍ଗଲ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଗ୍ରାମବାସୀ ମୃତ। ପୋଲିସକୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ଏହି ଲ୍ୟାଣ୍ଡମାଇନ୍। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ହୋଇଥିଲା ବିସ୍ଫୋରଣ। ସୁକ୍ମା ଏସ୍ପି ଅଭିଷେକ ମୀନାଙ୍କ ସୂଚନା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ସୁକ୍ମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, କ'ଣ ଅଧିକ ସୂଚନା ଆସୁଛି ଏ ଦିଗରେ?
ହଁ ନଳିନୀ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଚାଷବାସ କାମ ସାରିକି ଯେତେବେଳେ ସେଇ ଆଦିବାସୀ ଲୋକମାନେ କିଛି ନିଜ ଗାଁକୁ ଫେରୁଥିଲେ, ସେଇ ସମୟରେ ଯୋଉ କୋଣ୍ଟା ଅଞ୍ଚଳର ଯୋଉ ରହିଛି ଚିନ୍ତାଗୁମ୍ଫା ଥାନାରେ, ସେଇ ଅଞ୍ଚଳରେ ଜଙ୍ଗଲ ରାସ୍ତା ପଡୁଛି, ରାସ୍ତା ଦେଇକି ଲୋକମାନେ ଆସୁଥିଲେ। ଆସିବା ସମୟରେ ଯୋଉ ପ୍ରେସର ମାଇନ୍ ଥିଲା, ପ୍ରେସର ମାଇନ୍ ଗୋଟିଏ ବିସ୍ଫୋରଣ ହେଇଥିଲା, ଯେଉଁଥିରେ ୨ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ପରେ ଏ ନେଇ ଗାଁ ଲୋକେ ଯୋଉ କୋଣ୍ଟା ଥାନାରେ ଖବର ଦେଇଥିଲେ ଏବଂ ସୁକ୍ମା ଏସପିଙ୍କୁ ମଧ୍ୟ ଖବର ଦେଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ଯୋଉ ତଦନ୍ତ କରିଥିଲା, ତଦନ୍ତ ପରେ ଜଣାପଡିଥିଲା ଯେ ନକ୍ସଲ ମାନେ ପୋଲିସକୁ ଟାର୍ଗେଟ କରି ସେଠାରେ ୨ଟି ଲ୍ୟାଣ୍ଡମାଇନ୍ ଲଗାଇଥିଲେ, ଯାହା ମଧ୍ୟରୁ ଗୋଟିଏ ବିସ୍ଫୋରଣ ହେଇଥିଲା ଏବଂ ଗୋଟିଏ ଅଫୁଟା ହୋଇ ମଧ୍ୟ ରହିଥିଲା। ସେ ଅଫୁଟା ଲ୍ୟାଣ୍ଡମାଇନଟିକୁ ପୋଲିସ ମଧ୍ୟ ପରେ ଉଦ୍ଧାର କରିଛନ୍ତି ସେଠାରୁ। ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।